ଦୋକାନର ଆଳୁ ଚପକୁ ବି ପଛରେ ପକେଇଦେବ ଘରର ଏଇ ଆଳୁ ଚପ୍। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଆଳୁ ଚପଟି ବହୁତ ବଢ଼ିଆ ହେଇଛି। କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଏଇ ଆଳୁ ଚପର ସ୍ୱାଦ ହିଁ କିଛି ନିଆରା, କାରଣ ଏଥିରେ ମୁଁ ପଞ୍ଚଫୁଟଣ ପକେଇକି କରିଛି। ଆପଣ ବି ଏପରି ପଞ୍ଚଫୁଟଣ ପକାନ୍ତୁ ଫୁଟେଇଲା ବେଳେ, ବଢ଼ିଆ ଲାଗିବ ଖାଇବା ପାଇଁ, ବାସ୍ନା ବହୁତ ବଢ଼ିଆ ହେବ। ଏଠି ମୁଁ ନେଇଯାଇଛି ଇନଗ୍ରେଡ଼ିଏଣ୍ଟସ୍ ବନେଇବା ପାଇଁ। ଦେଖନ୍ତୁ, ବାଦାମ କିଛି ନେଇଛି, ତା ସହିତ ଗ୍ରୀନ୍ ମଟର, ଚପ୍ଡ ଓନିଅନ୍ ଆଉ ଅଦା ରସୁଣ କଞ୍ଚାଲଙ୍କାର ପେଷ୍ଟ ଆଉ 3ଟି ଆଳୁକୁ ଚକଟିକି ମୁଁ ଏଠି ରଖିଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ଟେ ବସାଇ ଦେଇଛି। ତେଲ ଆମର ଗରମ ହୋଇସାରିଲାଣି। ଦେଖନ୍ତୁ, ମୁଁ ଏଥିରେ ଆଳୁ ଚପରେ ମୁଁ ପଞ୍ଚଫୁଟଣ ପକାଉଛି। ପଞ୍ଚଫୁଟଣ ପକେଇକି ଆଳୁ ଚପଟା କରନ୍ତୁ, ଦେଖିବେ ବହୁତ ବଢ଼ିଆ ବାସ୍ନା ହେବ, ତା ସହିତ ଖାଇବାକୁ ମଧ୍ୟ ଭଲ ଲାଗିବ। ତାପରେ ଆମର ପିଆଜକୁ ଯେଉଁ ରଖିଥିଲି ତାକୁ ଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ, ସେ ଯେଉଁ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟଟା ଏଥିରେ ଦେଇକି ଆମେ ଭଲ ଭାବେ ମିକ୍ସ କରିବା। ତା ସହିତ ଏଥିରେ ମୁଁ ରଖିଥିଲି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ତା ସହିତ ଗ୍ରୀନ୍ ମଟର ଆଉ ବାଦାମ, ଏସବୁକୁ ନେଇକି ଆମେ ଭଲ ଭାବେ ମିଶେଇବା। ଏହିପରି ଭାବରେ ସବୁତକ ଆମର ମିଶିଗଲାଣି। ତଳୁ ଯେପରି ଲାଗି ନଯାଏ ସେଥିପାଇଁ ଧ୍ୟାନ ଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ତା ସହିତ ହାଫ୍ ଚାମଚ ମୁଁ ଏଠି ଗରମ ମସଲା ୟୁଜ୍ କରୁଛି। ତାପରେ ସବୁତକ ଜିନିଷକୁ ଆମେ ଭଲ ଭାବେ ମିଶେଇବା। ଅଳ୍ପ ପାଣି ଦେବା, ତଳୁ ଯେପରି ଲାଗି ନଯାଏ। ମୁଁ ପାଣି କାହିଁକି ଦେଲି? ଏ ସବୁ ଜିନିଷ ଆମର ଭଲ ଭାବରେ ସିଝିବ, ସେଥିପାଇଁ ମୁଁ ଏଥିରେ ପାଣି ଦେଲି। ଆଳୁ ଚପରେ ପୁର ଦେବା, ଆମର ପୁରଟା ଶୁଖିଲା ରହିବ, ସେଥିପାଇଁ ପାଣି ସବୁ ଶୁଖିବା ଦରକାର। ତାପରେ ଏଥିରେ ମୁଁ ଧନିଆ ପାଉଡ଼ର ହାଫ୍ ଚାମଚ ୟୁଜ୍ କରୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ସବୁତକ ପାଣି ଶୁଖି ଆସିଲାଣି, ପୁର ପାଇଁ ପ୍ରସ୍ତୁତ ହେଇଗଲା। ଶେଷରେ ଆମେ ଯେଉଁ ଆଳୁ ଚକଟିକି ରଖିଥିଲେ, ସେ ଆଳୁକୁ ବର୍ତ୍ତମାନ ଏଇ ପୁର ସହିତ ମିଶେଇକି ସବୁତକ ଦେଖନ୍ତୁ ବଢ଼ିଆ ଭାବରେ ଆମର ଆଳୁର ପୁର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଚାଲନ୍ତୁ ବ୍ୟାଟରଟେ ପ୍ରସ୍ତୁତ କରିବା। ଏଠି ମୁଁ 3 ଚାମଚ ବେସନ ନେଇଯାଇଛି ବଡ଼ ଚାମଚରେ। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟା ପ୍ରସ୍ତୁତ କରିବା। ଆମର ଆଳୁ ଚପର ବ୍ୟାଟରଟା ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମିଡ଼ିୟମ ରହିବ। ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା। ଏହିପରି ପ୍ରକାର ପୁର ଦେଇକି ଆଳୁ ଚପ୍ ପ୍ରସ୍ତୁତ କରନ୍ତୁ, ଦୋକାନ ଆଳୁ ଚପ୍ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ବ୍ୟାଟରଟା ପ୍ରସ୍ତୁତ ହୋଇଗଲା। ଚାମଚରେ ଉଠେଇକି ଦେଖିବା ଆମେ, ଏଇ ପ୍ରକାରରେ ଆମର ବ୍ୟାଟରଟା ହେବ। ଦେଖନ୍ତୁ, ଆଉ ଅଳ୍ପ ପାଣି ଦେଲେ ଆମର ବ୍ୟାଟରଟା ପରଫେକ୍ଟ ଆସିଯିବ। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଚପ୍ ପାଇଁ ବ୍ୟାଟର। ଏଠି ଯେଉଁ ଷ୍ଟଫିଂ ମୁଁ ରଖିଛି, ଚାଲନ୍ତୁ ତାକୁ ଗୋଲ ଗୋଲ ସେପ୍ରେ ଏଇ ପ୍ଲେଟ୍ ଉପରେ ରଖିବା। ରଖିକି ତାକୁ ବେସନର ବ୍ୟାଟରରେ ବୁଡ଼େଇକି ଆମେ ଛାଣିବା। ଆଳୁର ଏଇ ଷ୍ଟଫିଂରେ ଗ୍ରୀନ୍ ମଟର ଆଉ ବାଦାମର କମ୍ବିନେସନଟା ସ୍ୱାଦକୁ ଦୁଇଗୁଣ କରିଦେବ। ବହୁତ ବଢ଼ିଆ ଲାଗିବ ଆଳୁ ଚପଟା ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି, ସେଥିରେ ରିଫାଇନ୍ ତେଲ ନେଇଯାଇଛି। ବର୍ତ୍ତମାନ ଏହି ଆଳୁକୁ ବ୍ୟାଟରରେ ବୁଡ଼େଇକି ଆମେ ପକାଇବା, ଆଳୁ ଚପ୍ ପ୍ରସ୍ତୁତ କରିବା। ଆଳୁ ଚପ୍ ଆମର ପ୍ରସ୍ତୁତ ହୋଇଗଲାଣି। ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିଦେବା। ସେଇ ସେମ୍ ପ୍ରୋସେସରେ ଯେଉଁ ଆଳୁ ଗୁଡ଼ିକ ଥିଲା ତାକୁ ବ୍ୟାଟରରେ ପକେଇକି ଆମେ ତେଲରେ ଛାଣିବା। ଏହିପରି ଭାବରେ ସବୁତକ ଆମର ଆଳୁ ଚପ୍ ପଡ଼ିଗଲାଣି। ତାକୁ ଏପଟ ସେପଟ ଟିକେ କରିଦେବା, ଯେମିତି ଦୁଇ ପଟ ସାଇଡ୍ ଆମର ସିଝିବ। ବର୍ତ୍ତମାନ ଆମର ହେଇଗଲାଣି। ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିକି ରଖିଦେବା। ବର୍ତ୍ତମାନ ଖାଇବା ପାଇଁ ରେଡି ହେଇଗଲା ଆମର ଆଳୁ ଚପ୍। ପ୍ରସ୍ତୁତ ହୋଇଗଲା ଆମର ଆଳୁ ଚପ୍।